ବେଳା କି ସୁନ୍ଦର ଏ ଚକାଡୋଳା ଦର୍ଶନ ପାଇ।
ବିଶ୍ୱର ଠାକୁର। ତେଣୁ ସେଇଥିପାଇଁ କୁହାଯାଏ ଜଗତର ନାଥ ଜଗନ୍ନାଥ। ତେଣୁ ହେ ଜଗନ୍ନାଥ, ତୁମେ ସବୁରି ନାଥ, ତୁମେ ସବୁରୁ ଦୁଃଖ ହାରି, ତୁମେ ଅନନ୍ତ, ତୁମେ ଅଦ୍ୱିତୀୟ ସତ୍ୟ ଶାଶ୍ୱତ ପ୍ରଭୁ ଜଗନ୍ନାଥ। ପ୍ରଣିପାତ କରି ନାରଦ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶୁଭ ଅବସରରେ ପ୍ରଭୁ ଯେତେବେଳେ ଭଗବାନ ପଞ୍ଚବଟୀରେ ନିବାସ କରିଛନ୍ତି, ଆଉ ତାଙ୍କୁ 14 ବର୍ଷ ପୂରିବା ପାଇଁ ବର୍ଷେ 2 ମାସ 13 ଦିନ ବାକି ଅଛି। ତେଣୁ ବର୍ଷେ 2 ମାସ 10 ଦିନ ସୀତାଙ୍କୁ ରଖିଥିଲା ରାବଣ ନେଇକରି କେଉଁଠି ଅଶୋକବନରେ। ତେଣୁ ବର୍ତ୍ତମାନ ଭଗବାନ ପଞ୍ଚବଟୀରେ ଆଉ 3 ଦିନ ପରେ ସୀତା ହରଣ ହେବେ। ଏ ତୃତୀୟ ଦିବସ ମଧ୍ୟରେ ପ୍ରଭୁଙ୍କର ଗୋଟେ ଲୀଳା ଖେଳା ଆରମ୍ଭ ହୋଇଛି। ସୀତା କ'ଣ କହିଛନ୍ତି? ପ୍ରଭୁ, ଆପଣ ଯଦି ମୋତେ ଛାଡ଼ି ଦିଅନ୍ତି ତାହେଲେ ମୋ ଅବସ୍ଥା କ'ଣ ହେବ ଜାଣିଛନ୍ତି ନା? ସୀତେ, ତୁମେ ପରା ଜନକ ନନ୍ଦିନୀ ଯୋଗ ଜନ୍ମା। ଜନକ ସୁତା ଜଗ ଜନନୀ ଜାନକୀ, ଜନକ ସୁତା ଜଗ ଜନନୀ ଜାନକୀ, ଅତିଶୟ ପ୍ରିୟ କରୁଣା ନିଧାନ କି, ଜନକ ସୁତା ଜଗ ଜନନୀ ଜାନକୀ। ତେଣୁ ପ୍ରଭୁ କ'ଣ କରିଛନ୍ତି? କହୁଛନ୍ତି, ହେ ଜାନକୀ, ତୁମେ ଜନକ ସୁତା ଜଗତ ଜନନୀ ଜାନକୀ, ଅତିଶୟ ତୁମର କୃପା, ତ ତୁମର କିଏ କ'ଣ କରିବ? କିଛି ଅସୁବିଧା ନାହିଁ ସେତେ। ବର୍ତ୍ତମାନ ଆମେ ଏଇ ପଞ୍ଚବଟୀ ଦିହରେ ଆମେ କିଛି ଲୀଳା ଖେଳା କରିବା, ଗୋଟିଏ ଦିନ ବହୁତ ଆନନ୍ଦ କରିବା, ଟିକେ ଖୁସି ହେବା। ଏତେ ଦିନ ରହିଲେଣି, ଦୁଃଖେ କଷ୍ଟେ କଟିଗଲାଣି। ତେଣୁ ସୀତା ପୁଣି କହୁଛନ୍ତି, ଜାନକୀ ବଲ୍ଲଭ ପଦ୍ମ ପାଦେ ଚିତ୍ତ ଥାଉ, ତବ ନାମ ଗାଇ ଗାଇ ଜୀବନ ଯାଉ। ଜାନକୀ ବଲ୍ଲଭ ପଦ୍ମ ପାଦେ ଚିତ୍ତ ଥାଉ, ପ୍ରଭୁ ହେ ପ୍ରଭୁ ପାଦେ ଚିତ୍ତ ଥାଉ, ତବ ନାମ ଗାଇ ଗାଇ ଏ ଜୀବନ ଯାଉ। ପ୍ରଭୁ ରାଜୀବ ଲୋଚନ, ପ୍ରଭୁ ରାଜୀବ ଲୋଚନ, ତବ ଶ୍ରୀଚରଣେ ପ୍ରଭୁ ପଶୁଛି ଶରଣ।
ଦେଖନ୍ତୁ ଶ୍ରୋତୃମଣ୍ଡଳୀ, ଆବାଳ ବୃଦ୍ଧ ବନିତା, ବର୍ତ୍ତମାନ ଆମେ ଦଶାନନଙ୍କୁ ତାଙ୍କ ଚରିତ୍ର ଚିତ୍ରଣ ଉପରେ ଦେଖିବା। ଦଶାନନ ହେଉଛନ୍ତି ବ୍ରାହ୍ମଣ ଶ୍ରେଷ୍ଠ। ତାଙ୍କର ତିନୋଟି ଆତ୍ମା ଥିଲା। ଯେମିତି ପ୍ରତ୍ୟେକ ମାନବର ତିନୋଟି ଆତ୍ମା ଅଛି, ସତ, ରଜ, ତମ। ସତ ଗୁଣର ମାନବ ଆଧ୍ୟାତ୍ମିକ, ରଜ ଗୁଣର ରାଜସିକ, ତାମସା ଗୁଣର ହେଉଛି ରାକ୍ଷସ ଅଂଶ, ମଦୁଆ, ମାଂସୁଆ, ଏସବୁ ତାମସିକ। ତେଣୁ ଦଶାନନଙ୍କର ସେମିତି ତିନିଟା ହୃଦୟ ଥିଲା। ପ୍ରଥମ ହୃଦୟଟି ହେଉଛି କ'ଣ? ବ୍ରାହ୍ମଣ ଦଶାନନ। ତାଙ୍କର 10ଟା ଆନନ ଥିବାରୁ ଦଶାନନ ହୋଇଛନ୍ତି। ଆନନ ଅର୍ଥ ମୁଖ। 10 ଆନନରେ ଯୋଡ଼ିଏ ଯୋଡ଼ିଏ ଆଖି ହେଇକିରି ବିଂଶଲୋଚନ ହେଇଛନ୍ତି। 10 ମୁଣ୍ଡରେ ଯୋଡ଼ିଏ ଯୋଡ଼ିଏ ହାତ ହେଇକିରି ବିଂଶ ବାହୁ ହେଇଛନ୍ତି। କିନ୍ତୁ ତାଙ୍କର ମାନସିକ ସ୍ତରରେ ଥିଲା ମୁଁ ଜଣେ ତ୍ରିଭୁବନ ବିଜୟୀ ରାଜା ଦଶାନନ। ତେଣୁ ଦଶାନନ ରାଜା ହେଲା ରାଜସିକ। ଯେତେବେଳେ ଯୁଦ୍ଧ କରେ ବା ଅନ୍ୟାୟ ଅନୀତି ଅତ୍ୟାଚାର କରେ, ସେତେବେଳେ ରାବଣରେ ବେଶରେ ଯାଏ। ବିଚାରବନ୍ତ ଭାବରେ ବେଦୋକ୍ତ ମାର୍ଗରେ ପ୍ରଭୁ ଶିବଙ୍କୁ ସେବା କରନ୍ତି। ଶିବଙ୍କର ପରମ ଭକ୍ତ ହେଉଛି କିଏ ଯେ ଦଶାନନ। ଶିବଙ୍କ ପଞ୍ଚାକ୍ଷର ମନ୍ତ୍ର ଫନ୍ତ୍ର ଶିବ ତାଣ୍ଡବ ନିଜେ ଲେଖିଛନ୍ତି ଦଶାନନ। ତେଣୁ ଯେତେବେଳେ ଶିବ ପୂଜା କରନ୍ତି, ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇ ଆଧ୍ୟାତ୍ମିକ ସାତ୍ୱିକ ମନୋଭାବରେ ପ୍ରଭୁଙ୍କ ପାଖରେ ଶିବଙ୍କୁ ଯାଇକି ସେବା କରନ୍ତି ଏବଂ ଶିବ କୃପାରୁ ସେ ଆଜି ଦିଗ୍ବିଜୟୀ ହୋଇପାରିଛନ୍ତି। ସେ ଚାହିଁଥିଲେ ଆଜି ବିଂଶଲୋଚନ ନ ହୋଇ ଯଦି ତ୍ରିଂଶଲୋଚନ ହେଇଥାନ୍ତା, ଭଲ ହେଇଥାନ୍ତା। ତେଣୁ ଭଗବାନ ଶଙ୍କର ହେଉଛି ତିନି ନୟନ, ତ୍ରିଲୋଚନ। ତ୍ରିଲୋଚନରେ ଗୋଟିଏ ମୁଣ୍ଡରେ ତିନୋଟି ଆଖି, ତ୍ରିଲୋଚନ 15 ଆଖି। ସେ 15 ଆଖି ଭିତରେ ତାଙ୍କର ଦିବ୍ୟ ଚକ୍ଷୁ ଥିଲା ଶଙ୍କରଙ୍କର। ସେ ଦିବ୍ୟ ଚକ୍ଷୁ ପ୍ରଭୁ ଜାଣିପାରିଥିଲେ ଏବଂ କନ୍ଦର୍ପକୁ ମଧ୍ୟ ନାଶ କରିଥିଲେ ଦିବ୍ୟ ଚକ୍ଷୁ। ଦଶାନନ ଚିନ୍ତା କଲା, ରାବଣକୁ ଧ୍ୟାନ ଧାରଣା କରି କହିଲା, ପ୍ରଭୁ ହେ ପଞ୍ଚାନନ, ମୋତେ ଆଉ ଗୋଟିଏ ଗୋଟିଏ ଆଖି ଦିଅ, ଆଖି ଦିଅ ମୁହଁରେ, ମୁଁ ଯେମିତି ତ୍ରିଲୋଚନ ହେଇପାରିବି, ମୋର ଯେମିତି 30ଟା ଆଖି ହେବ। ଶଙ୍କର ଭଗବାନ କହିଲେ, ଦଶାନନ, ତୁମେ ପାଗଳ ହେଲ କି? ଯାହାକୁ ଯାହା କରିଛି ଦୈବ, ତମକୁ ଅପେକ୍ଷା ହୋଇବ। ଚରଣେ ଲଗାଇ ହିଙ୍ଗୁଳ, ଚରଣେ ଲଗାଇ ହିଙ୍ଗୁଳ, କୁଣ୍ଡେ ଭରି ଖଣ୍ଡ ମୂଳାଳ, ଚାଲୁ ପୂର୍ବଙ୍ଗ ବୋଲାଇବ କି, ଚାଲୁ ପୂର୍ବଙ୍ଗ ବୋଲାଇବ କି, ସେ ମରାଳି ବୋଲାଇବ କି ରେ, ସେ ମରାଳି ବୋଲାଇବ କି। ବକ ଯଦି ଗୋଟେ ପଦ୍ମନାଡ଼କୁ ନେଇକରି ଥଣ୍ଟରେ ଧରି ରଙ୍ଗ କରିବ, ଥଣ୍ଟକୁ ରଙ୍ଗ କରିଦେବ, ପାଦକୁ ରଙ୍ଗ କରିଦେବ, ତେବେ ହେଲେ ମଧ୍ୟ ସେ ହଂସ ହେବ କି? ହେବ ନାହିଁ। ଶଙ୍କର ଭଗବାନ କହିଲେ, ଦେଖ, ତୁମେ ବର୍ତ୍ତମାନ ମୋତେ ଜ୍ୟୋତିର୍ଲିଙ୍ଗ ଭାବରେ ଚାହିଁଥିଲ, ମୁଁ ବୈଦ୍ୟନାଥ ସ୍ତର ହେଇକରି ତୁମ ପାଖରେ ବିଦ୍ୟମାନ ଅଛି। ବୈଦ୍ୟନାଥ ହେଉଛନ୍ତି ଗୋଟିଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ ବୈଦ୍ୟନାଥ ଗୋଟିଏ, ତାହାକୁ ଦଶାନନ ସ୍ଥାପନା କରିଥିଲେ। ତେଣୁ ତୁମେ ଯେ ତିନି ଆଖି ହେଇଯିବ, ତେବେ ତ ରାବଣ ହେବନି ବା ଦଶାନନ ହେବନି ବା ବିଂଶଲୋଚନ ହେବନି, ତେବେ ତ୍ରିଶଲୋଚନ ହେଇଯିବ। ତେଣୁ ତମେ ଯଦି ତିନି ନେତ୍ର ନେବ, ତାହେଲେ ମୁଁ ତମକୁ ରଖିବିନି, ତମକୁ ବିନାଶ କରିଦେବି। ଦଶାନନ ଭୟ କଲେ, କହିଲେ ନାଇଁ ପ୍ରଭୁ, ମୋର ଗୁରୁ ଯଦି କହିଲେ ତିନି ଲୋଚନ ଆଉ କାହାର ନାହିଁ, କେବଳ ଶିବଙ୍କର, ତାହେଲେ ମୁଁ ତିନି ଲୋଚନ କାହିଁକି ମାଗିବି? ତେଣୁ ଦଶାନନଙ୍କର ତିନିଟା ଆତ୍ମା ହେଲା। ଗୋଟିଏ ହେଉଛି ସାତ୍ୱିକ ଆତ୍ମା। ଯେତେବେଳେ କି ସୀତାଙ୍କୁ ଅପହରଣ କରିଛନ୍ତି, ମାନେ ଜଟାଜୁଟ ହେଇ ମାୟା ବେଶରେ ଆଉ ବାବାଜୀ ବେଶ ହେଇକି ଯାଇ ସୀତାକୁ ଅପହରଣ କରିଛନ୍ତି। ଯେତେବେଳେ ଯୁଦ୍ଧ କରିଛନ୍ତି, ଦିଗ୍ବିଜୟ କରିଛନ୍ତି, ସେତେବେଳେ ତ୍ରିଭୁବନ ବିଜୟ ବୋଲି ଦଶାନନ ହୋଇଛନ୍ତି। ଯେତେବେଳେ ନୃଶଂସ କର୍ମ କରିଥାନ୍ତି, ମଦ୍ୟ ମାଂସାଦି ସେବନ କରି ରାକ୍ଷସ ଜୀବନ, ବ୍ରାହ୍ମଣ ହେଲେ କ'ଣ ହେବ, ଜୀବନ ହେଉଛି ରାକ୍ଷସ, ତେଣୁ ମଦ ମାଂସ କରନ୍ତି। ସେତେବେଳେ ରାବଣ ନାମ ନେଇଛନ୍ତି। ଜନ୍ମ ହେଲେ ଯେତେବେଳେ ରାବ କଲା, ଭୀଷଣ ରାବ କଲା, ତ୍ରିଭୁବନ କମ୍ପିଲା, ରା ରା ଶୁଭିଲା, ତ୍ରିଭୁବନ କମ୍ପିଲା। ଦେବତାମାନେ କହିଲେ, ପ୍ରଭୁ ରା ଶବ୍ଦ ପାଇକି କିଏ ଗୋଟେ ବାହାରିଲା? ଦେଖିଲା ସେ ଦଶାନନ। ସେ ରା ଶବ୍ଦଟି ବାହାରିଲା, ରା ଅକ୍ଷରଟି ବାହାରିଲା ତାଠୁ। ପୁଣି ଯେତେବେଳେ ମନ୍ଦୋଦରୀକୁ ବିବାହ କଲେ, ମ ଅକ୍ଷରଟି ବାହାରିଲା, ପ୍ରଥମ ଅକ୍ଷରଟି, ଦୁଇ ଅକ୍ଷର ମିଶାଇ ଦେଲା, ରାମ ରାବଣ, ରାବଣ ମନ୍ଦୋଦରୀ ଦୁଇଙ୍କ ଯେତେବେଳେ ବିବାହ କରାଗଲା, ଗୋଟିଏ ହେଲା ରାମ ଏ ରାବଣ, ଗୋଟିଏ ମନ୍ଦୋଦରୀ, ରାମ। ତେଣୁ ବିଭୀଷଣ ସୂତ୍ରରେ ରାମ ନାମଟିକୁ ଗ୍ରହଣ କରିନେଲେ। ତେଣୁ ସେ ଭାବିଥିଲେ ଯେ ଦଶାନନ ଦିନେ ନା ଦିନେ ରାମ ହିଁ ଜନ୍ମ ହେବେ, ମୋତେ ମାରିବେ। ତେଣୁ ଏଇ ସୁଯୋଗ ନେଇ ସେ ଶିବଙ୍କ ପାଖରେ କ'ଣ କରିଛନ୍ତି, ପ୍ରଣିପାତ କରିକିରି ଯେତେବେଳେ ଫେରୁଛନ୍ତି ପୁଷ୍ପକ ଯାନରେ, ସେ ଥିଲେ କେଉଁଠି? ତ୍ରିକୂଟ ପର୍ବତରେ। ଯେଉଁ ତ୍ରିକୂଟ ପର୍ବତ ହେଉଛି ଦେଓମାଳି ଅଞ୍ଚଳର, ଝାଡ଼ଖଣ୍ଡ ପ୍ରଦେଶର ଦେଓମାଳି ଜିଲ୍ଲା ମୋହନପୁରରେ ଯେଉଁ ପର୍ବତ ଅଛି, ତା ତିନିଟା ଶୃଙ୍ଗ ଅଛି, ତାକୁ ତ୍ରିକୂଟ ପର୍ବତ ବୋଲି କୁହାଯାଏ।
ସୁନ୍ଦର ଚକାଡୋଳା ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା।